ମୁଁ ଜଣେ ବେଧେଇ ବିଧବା ମାଇକିନା। ମୋ ନାଁ ହେଉଛି ନିର୍ମଳା। ମୋ ବୟସ 40 ବର୍ଷ। ଗୋରା ଦେହ। ଗିହାଗେହିଁ ହେବାକୁ ମୋର ବେଶୀ ପସନ୍ଦ। ମୋ ସ୍ୱାମୀ ମୋତେ ବହୁତ ଭଲ ପାଉଥିଲେ। ସେ ବି ଟିକିଏ ବେଧୁଆ ଥିଲେ। ତେଣୁ ଆମେ ସବୁଦିନ ଗିହାଗେହିଁ ହେଉ। ରାତି ସାରା ଔଷଧ ଖାଉଥିଲେ ଆଉ ମୋତେ ଗେହୁଥିଲେ। କିନ୍ତୁ ମୋ ଭାଗ୍ୟରେ ବେଶୀଦିନ ଏ ଖୁସି ରହିଲା ନାହିଁ। ଦିନେ ରାତିରେ ଗିହାଗେହିଁ ହେବା ସମୟରେ ତାଙ୍କୁ ହୃଦଘାତ ହୋଇଗଲା ଆଉ ସେ ମରିଗଲେ। ମୁଁ କ'ଣ କରିବି ବୁଝିପାରିଲି ନାହିଁ। ଏପଟେ ମୋ ପୁଅ ଗୋଟିଏ ଅଛି, ତାକୁ ଛାଡ଼ି ଆଉ କୁଆଡ଼େ ଗଲି ନାହିଁ। ପୁଅକୁ ଦେଖି ରହିଗଲି। ହେଲେ ମନରେ ଗେହିଁ ହେବାକୁ ମୋର ବହୁତ ଇଚ୍ଛା ହୁଏ। ତେଣୁ ମୁଁ ବେଲେବେଲେ ସମ୍ଭାଳି ନ ପାରିଲେ ଆଙ୍ଗୁଠି ପୂରେଇ ବିଆକୁ ଶାନ୍ତି କରିଦେଉଥିଲି। ଆଉ ମୋ ପୁଅ କର୍ଣ୍ଣ ସହିତ ଖୁସିରେ ରହିଲି। ଆଙ୍ଗୁଠିରେ ଗେହିଁ ଶାନ୍ତି ସିନା ହେଉଥିଲି, କିନ୍ତୁ ସେଥିରେ ମୁଁ ଖୁସି ନଥିଲି। ଆମେ ମା' ପୁଅ ଦୁହେଁ ଏକାଠି ଶୋଉଥିଲୁ। ମୁଁ ମୋ ପୁଅ କର୍ଣ୍ଣକୁ କେବେ ବି ନିଜଠାରୁ ଅଲଗା କରିନଥିଲି, କାରଣ କର୍ଣ୍ଣ ଛଡ଼ା ମୋର ଆଉ କେହି ନଥିଲେ। ଧୀରେ ଧୀରେ ମୋ ପୁଅ ବଡ଼ ହେବାକୁ ଲାଗିଲା ଆଉ ମୁଁ ମୋ ପୁଅ ପ୍ରତି ଆକର୍ଷିତ ହେବାକୁ ଲାଗିଲି। ମୁଁ ମୋ ପୁଅର ଯୌବନକୁ ସହ୍ୟ କରିପାରିଲି ନାହିଁ। ମୁଁ ସବୁବେଳେ ଚାହୁଁଥିଲି ସେ ମୋତେ ଗେହିଁ ମୋ ବିଆକୁ ଶାନ୍ତି କରୁ। ବନ୍ଧୁଗଣ, ଦିନେ ରାତିରେ ମୋ ପୁଅ ସହ ମୁଁ ଶୋଇଥିଲି। ହେଲେ ସେଦିନ ରାତି 12ଟାରେ ମୋ ନିଦ ଭାଙ୍ଗିଗଲା। ମୁଁ ଦେଖିଲି ମୋ ପୁଅ ଶୋଇକି ମୋ ଗୋଡ଼କୁ ତା ଗୋଡ଼ରେ ଘଷୁଥିଲା ଆଉ ଗୋଟିଏ ହାତରେ ମୋ ଦୁଧ ଉପରେ ରଖି ଚିପୁଥିଲା। ମୁଁ ଶୋଇଲା ପରି ବାହାନା କରୁଥିଲି। ମୁଁ ତା ହାତକୁ ମୋ ଦୁଧରୁ ବାହାର କରିବାକୁ ସାହସ କରିନଥିଲି, କାରଣ ମୋତେ ମଧ୍ୟ ବହୁତ ମଜା ଲାଗୁଥିଲା। ଆଉ ମୁଁ ଚାହୁଁଥିଲି ମୋ ପୁଅ ମୋତେ ଗେହିଁ ମୋ ଭୋକକୁ ଶାନ୍ତି କରୁ, ମୋ ବିଆର ଗଲୁ ମାରିଦେଉ। ଏପଟେ ତା ବାଣ୍ଡ ମୋ ଗାଣ୍ଡିରେ ଗେଞ୍ଜି ହୋଇ ପୂରା ଟାଣ ହୋଇ ଶକ୍ତ ହୋଇ ଉଠିକି ଥିଲା। ତାପରେ ମୋ ପୁଅ କର୍ଣ୍ଣ ଆଉ ସମ୍ଭାଳି ପାରିଲା ନାହିଁ। ଉଠି ପଡ଼ିଲା ଆଉ ମୋ ଲୁଗାକୁ ଟେକି ମୋ ବିଆକୁ ଆଉଁସି ଆଉଁସି ମୁଠି ମାରି ଚାଲିଲା। ମୁଁ କିଛି ନ ଜାଣିଲା ପରି ଆଖି ବନ୍ଦ କରି ଶୋଇବାର ନାଟକ କରୁଥିଲି। ଆଉ କର୍ଣ୍ଣ ଜୋର ଜୋରରେ ତା ବାଣ୍ଡକୁ ହଲାଇ ହଲାଇ ଶାନ୍ତ ହେବାକୁ ଲାଗିଲା। ତାପରେ ମୁଁ ଅନୁଭବ କଲି ଯେ ତା ବୀର୍ଯ୍ୟ ମୋ ପେଟ ଉପରେ ପଡ଼ିଛି। କର୍ଣ୍ଣ ଶାନ୍ତ ହୋଇ ଶୋଇପଡ଼ିଲା। ତାପରେ ମୁଁ ଧୀରେ ଧୀରେ ମୋ ଆଙ୍ଗୁଠିରେ ତାର ବୀର୍ଯ୍ୟକୁ ସ୍ପର୍ଶ କଲି ଆଉ ଆଙ୍ଗୁଠିରେ ଆଣି ଚାଖିଲି, ଟିକେ ଲୁଣିଆ ଲାଗିଲା। ତାପରେ ମୁଁ ଶୋଇପଡ଼ିଲି। ପରଦିନ ମୋ ପୁଅର ଜନ୍ମଦିନ ଥିଲା। ସକାଳୁ ଉଠିବା ମାତ୍ରେ ମୁଁ ତାକୁ ଶୁଭେଚ୍ଛା ଜଣାଇଲି ଆଉ ଛାତିରେ ଚାପିକି ଆଲିଙ୍ଗନ କଲି। ଏଥର ମୋର କେବଳ ମାଆର ପ୍ରେମ ନଥିଲା, ମୋ ଭିତରେ କାମନାର ନିଆଁ ମଧ୍ୟ ଥିଲା। ତାକୁ ଆଲିଙ୍ଗନ କଲାବେଳେ ମୁଁ ଅନୁଭବ କଲି ଯେ ତା ବାଣ୍ଡ ଠିଆ ହୋଇ ମୋ ଜଙ୍ଘକୁ ସ୍ପର୍ଶ କରୁଥିଲା ଆଉ ମୋ ଦୁଧ ଦୁଇଟି ତା ଛାତିରେ ଚାପି ହୋଇକି ଥିଲା। ମୁଁ ସମ୍ଭାଳି ନପାରି ମୋ ଓଠକୁ ତା ଗାଲରେ ରଖି ଚୁମା ଦେଇ କହିଲି, ଜନ୍ମଦିନର ଶୁଭେଚ୍ଛା ପୁଅ। ଏତିକି କହି ତା ଓଠରେ ମଧ୍ୟ ଚୁମ୍ବନ ଦେଲି। ସେ ଆଖି ବନ୍ଦ କରି ଦେଇଥିଲା। ତାପରେ ମୁଁ ତା ଓଠକୁ ଚୁଷିବାକୁ ଲାଗିଲି। ସେ ମୋତେ ତା ଛାତିରେ ବାନ୍ଧିଦେଲା। ତାପରେ ମୁଁ ସଙ୍ଗେ ସଙ୍ଗେ ଗାଧୋଇବାକୁ ଗଲି। କର୍ଣ୍ଣ ଟିଭି ଦେଖୁଥିଲା। ମୁଁ ଗାଧୋଇବା ପରେ ବାହାରକୁ ଆସିଲି। ଯେତେବେଳେ ମୁଁ ବାହାରକୁ ଆସିଥିଲି, ଓଦା ଲୁଗା ଗୋଟେ ପିନ୍ଧିଥିଲି ଆଉ ମୋ ଦୁଧ ବାହାରକୁ ଜଣାପଡ଼ୁଥିଲା। ମୋ ପୁଅ ମୋତେ ଏକ ଲୟରେ ଚାହିଁ ରହିଲା। ମୁଁ ଜାଣିପାରିଲି ମୋ ପୁଅ ମୋତେ ଏବେ ଗେହିଁବାକୁ ଚାହୁଁଛି। ସେ ମୋ ପ୍ରତି ଆକର୍ଷିତ ହୋଇଯାଇଛି। ତାପରେ ଦିନସାରା ଆମେ ସେମିତି ରହିଗଲୁ। ଯେତେବେଳେ ରାତି ହେଲା ଖାଇଲୁ ଆଉ ସାଙ୍ଗ ହୋଇ ଗୋଟିଏ ଖଟରେ ଶୋଇଲୁ। ମୁଁ ଜାଣିଶୁଣି ସେଦିନ ରାତିରେ ଚଡ଼ି ଆଉ ବ୍ରା ପିନ୍ଧିନଥିଲି, କେବଳ ନାଇଟି ଗୋଟିଏ ପିନ୍ଧିଥିଲି। କାରଣ ମୋ ପୁଅକୁ ଆଜି ବିଆଦାନ କରି ତା ଜନ୍ମଦିନର ଉପହାର ଦେବି, ଏମିତି ଭାବିଥିଲି। କିଛି ସମୟ ଶୋଇଲା ପରେ ମୁଁ କହିଲି, କର୍ଣ୍ଣ, ତୁ କ'ଣ ଚୁପଚାପ ଅଛୁ? ନିଦ ଆସୁଛି କି ନାହିଁ? କର୍ଣ୍ଣ କହିଲା, ବୋଉ, ମୁଁ ତୋତେ ବହୁତ ରାଗିଛି। ମୁଁ ତୋ ସହ କଥା ହେବି ନାହିଁ। ମୁଁ ତା ଗାଲରେ ଗୋଟିଏ ଚୁମା ଦେଇ କହିଲି, ମୋ ସୁନା ପୁଅଟା ପରା, କ'ଣ ପାଇଁ ରାଗିଛି? କର୍ଣ୍ଣ କହିଲା, ବୋଉ, ଆଜି ପରା ମୋ ଜନ୍ମଦିନ, ତୁ କ'ଣ ମୋ ପାଇଁ କିଛି ଉପହାର ଦେଲୁ ନାହିଁ? ମୁଁ କହିଲି, ସେଇଟା ଗୋଟିଏ କଥା। ମୁଁ ଆଜି ମୋ ପୁଅକୁ ଏମିତି ଗୋଟିଏ ଉପହାର ଦେବି ଯେ ସେ କେବେ ବି ଭୁଲି ପାରିବନି। କର୍ଣ୍ଣ କହିଲା, ବୋଉ, ମୋ ପାଇଁ କ'ଣ ଆଣିଛ? ତାପରେ ମୁଁ କିଛି ନ କହି ମୋ ନାଇଟିକୁ ଟେକିଦେଲି ଆଉ ତା ହାତକୁ ନେଇ ମୋ ବିଆ ଉପରେ ରଖି କହିଲି, ଆଜି ତୋ ଜନ୍ମଦିନରେ ମୁଁ ମୋ ବିଆକୁ ତୋତେ ଉପହାର ସ୍ୱରୂପ ଦେଉଛି, ତୁ ତାକୁ ଗ୍ରହଣ କର। କର୍ଣ୍ଣ କହିଲା, ବୋଉ, ତମେ ଏସବୁ କ'ଣ କହୁଛ? ମୁଁ କହିଲି, ରାତିରେ ତୁ ଯାହା ସବୁ କରିଲୁ ମୁଁ ସବୁ ଜାଣିଛି। ତୁ ମୋତେ ଗେହିଁବାକୁ ଚାହୁଁଛୁ। କର୍ଣ୍ଣ ମୋ କଥା ଶୁଣି ଚୁପ୍ ହୋଇଗଲା ଆଉ ଡରିଗଲା। ତାପରେ ମୁଁ ହାତକୁ ନେଇ ମୋ ବିଆରେ ଘଷିବାକୁ ଲାଗିଲି ଆଉ କହିଲି, ମୋ ସୁନା ପୁଅଟା ପରା, ତୁ ମନା କର ନାହିଁ। ତୁ ଯେମିତି ହେଲେ ଏ ବିଆକୁ ଆଜି ଶାନ୍ତି କରିଦେ। ମୋ ବିଆ ବହୁତ ଛଟପଟ ହେଇଯାଉଛି ରେ। ତୋ ବାଣ୍ଡ ପାଇଁ ମୋ ବିଆ ପୁରା ଛଟପଟ ହେଇଯାଉଛି। ତୁ ଆଜି ଗେହିଁକି ମୋ ବିଆକୁ ଟିକେ ଶାନ୍ତି କର। ତୋ ବାପା ଥିଲାବେଳେ ମୋତେ ସବୁଦିନ ଗେହୁଁଥିଲେ। ସେ ଗଲା ପରେ ମୁଁ ଆଉ ଗେହିଁ ହେଉନାହିଁ। ବିଆରେ ଆଙ୍ଗୁଠି ପୂରେଇ ଶାନ୍ତି କରୁଛି। ତୁ ଯଦି ମୋତେ ଗେହିଁବୁ, ତାହେଲେ ତୁ ବି ଖୁସିରେ ରହିବୁ ଆଉ ମୋତେ ବି ଖୁସିରେ ରଖିବୁ। ମୋ କଥା ଶୁଣି କର୍ଣ୍ଣ ସିଧା ମୋ ଉପରକୁ ଚଢ଼ିଗଲା ଆଉ ମୋ ଓଠରେ ଚୁମା ଦେଇ ଦେଇ ମୋ ଦୁଇ ଦୁଧକୁ ଚିପି ଚାଲିଲା। କରି ତା ବାଣ୍ଡକୁ ଧରି ହଲେଇ ଚାଲିଲି। କିଛି ସମୟ ପରେ କର୍ଣ୍ଣ ମୋ କପଡ଼ାକୁ ଖୋଲି ମୋତେ ପୁରା ଲଙ୍ଗଳା କରିଦେଲା ଆଉ ସେ ନିଜେ ଲଙ୍ଗଳା ହୋଇଗଲା। ଦେଖିଲି ତା ବାଣ୍ଡ ତା ବାପାଙ୍କ ବାଣ୍ଡଠୁ ବି ବହୁତ ମୋଟା ଆଉ ବହୁତ ଲମ୍ବା ଅଛି। ତା ବାଣ୍ଡକୁ ଦେଖି ମୁଁ ଆଉ ସମ୍ଭାଳି ପାରିଲି ନାହିଁ। ମୋ ବିଆ ନାଳେଇଗଲା ଆଉ ପାଣି ବାହାରି ପଡ଼ିଲା। ତାପରେ କର୍ଣ୍ଣକୁ ଶୋଇବାକୁ କହିଲି ଆଉ ତା ବାଣ୍ଡକୁ ପାଟିରେ ପୂରେଇ ଚୁଷି ଚାଲିଲି। ସେ ମୋ ଚୁଟିକୁ ଧରି ଗେହିଁଲା ପରି କରୁଥିଲା। ତାପରେ ଆମେ 6 9କୁ ଆସି ଦୁହେଁ ଚଟାଚଟି ହେଲୁ। କର୍ଣ୍ଣ ମୋ ବିଆକୁ ଚାଟିଲା ଆଉ ମୁଁ ତା ବାଣ୍ଡକୁ ଚୁଷିଲି। କିଛି ସମୟ ଚଟାଚଟି ହେଲା ପରେ ମୁଁ ଉଠି ପଡ଼ିଲି ଆଉ ସମ୍ଭାଳି ନପାରି ଦୁଇ ଗୋଡ଼କୁ ମେଲେଇ ଗେହିଁବାକୁ କହିଲି। କର୍ଣ୍ଣ କହିଲା, ବୋଉ, ଆଉ ଟିକେ ଦେହକୁ ଗରମ କରିବା, ତାପରେ ଗିହାଗେହିଁ ହେବା, ବହୁତ ମଜା ଆସିବ। ମୁଁ କହିଲି, ମୁଁ କିନ୍ତୁ ସମ୍ଭାଳି ପାରୁନି ରେ ପୁଅ। ମୋତେ ଗେହିଁକି ମୋ ବିଆକୁ ଟିକେ ଶାନ୍ତି କର। ମୋତେ ଏବେ ଗେହାଁ, ମୋତେ ଏବେ ଗେହିଁ ଗେହିଁ ମୋ ବିଆକୁ ଫଟେଇଦେ ବୋଲି ତାକୁ ବାଧ୍ୟ କଲି। ତାପରେ ମୋ କର୍ଣ୍ଣ ମୋ ଦୁଇ ଗୋଡ଼କୁ ଟିକିଏ ମେଲେଇ ଦେଲା ଆଉ ତା ବାଣ୍ଡକୁ ଆଣି ମୋ ସେଣ୍ଟିରେ ଘଷିଲା। ମୁଁ ଆହୁରି ଅଧିକ ଉତ୍ତେଜିତ ହୋଇଗଲି ଆଉ ଗୋଟିଏ ଚାପୁଡ଼ା ଦେଇ କହିଲି, ମା ଗିହାଁ ଛୋଡ଼ି ପୁଅ, ଜଲ୍ଦି ଗେହୁନୁ। ତାପରେ ସେ ରାଗିଗଲା ଆଉ ମୋ ଗାଣ୍ଡି ତଳେ ଗୋଟିଏ ତକିଆ ଦେଇ ମୋ ଦୁଇ ଗୋଡ଼କୁ କାନ୍ଧରେ ରଖି ବାଣ୍ଡକୁ ବିଆ ଭିତରକୁ ପେଲିବାକୁ ଲାଗିଲା। ତା ମୋଟା ବାଣ୍ଡ ଭିତରକୁ ପଶିଲା ନାହିଁ। ତାପରେ ଦୁଇ ଦୁଧକୁ ଚିପି ଚିପି ଗୋଟିଏ ଧକ୍କା ଦେଇଦେଲା ଆଉ ବାଣ୍ଡକୁ ପୂରେଇ ଦେଲା। ବାଣ୍ଡ ମୋ ବିଆରେ ପୁରା ଟାଇଟ୍ ହୋଇଗଲା। ମୁଁ ଚିଲ୍ଲେଇ ଉଠିଲି ଆଉ ବାଣ୍ଡକୁ ବାହାର କରିବାକୁ କହିଲି। କର୍ଣ୍ଣ କିନ୍ତୁ ମୋ କଥାକୁ ନ ଶୁଣି ବାଣ୍ଡକୁ ଭିତର ବାହାର କରି ମୋତେ ଗେହିଁ ଚାଲିଲା ଆଉ ବିଆ ଚାରିପଟେ ଆଉଁସି ଆଉଁସି ମଜା ନେଉଥିଲି। କିଛି ସମୟ ଚୁମା ଦେଇ ଦେଇ ଗେହିଁଲା ପରେ ମୋ ବିଆରୁ ପାଣି ବାହାରିଗଲା ଆଉ କଚ କଚ ଫଚ ଫଚ ଶବ୍ଦ କଲା। କର୍ଣ୍ଣ ଆହୁରି ଅଧିକ ଉତ୍ତେଜିତ ହୋଇ ଦୁଇ ଦୁଧ ବୁଣ୍ଡିକୁ ପାଟିରେ ଚୁଚୁମି ଚୁଚୁମି ମୋତେ ଗେହିଁ ଚାଲିଲା ଆଉ ସବୁ ବୀର୍ଯ୍ୟକୁ ବିଆରେ ଛାଡ଼ି ମୋ ଉପରେ ଶୋଇପଡ଼ିଲା। କିଛି ସମୟ ପରେ ମୁଁ ଉଠିପଡ଼ି ତା ବାଣ୍ଡକୁ ଆଉ ମୋ ବିଆକୁ ପୋଛିଦେଲି ଆଉ କର୍ଣ୍ଣ ପଟେ ଗାଣ୍ଡି କରିକି ଶୋଇପଡ଼ିଲି। କିନ୍ତୁ କର୍ଣ୍ଣ ଶୋଇଲା ନାହିଁ। ମୋତେ ଉତ୍ତେଜିତ କରି ଆହୁରି ଗରମ କରିବା ପାଇଁ ଲାଗିଲା ଆଉ ମୋ ପଛପଟୁ ମୋ ଗାଣ୍ଡି ସନ୍ଧିରେ ବାଣ୍ଡକୁ ରଖି ହାତ ବଢ଼େଇ ମୋ ଦୁଧକୁ ଚିପି ଚାଲିଲା ଆଉ ଗୋଡ଼କୁ ଟେକି ବିଆକୁ ଆଉଁସି ଚାଲିଲା। କିଛି ସମୟ ପରେ ତା ବାଣ୍ଡ ଟାଣ ହୋଇଗଲା ଆଉ ମୋ ବିଆ ମଧ୍ୟ ଗଲୁ ହୋଇଗଲା। ମୋତେ ଆହୁରି ଗିହାଁ ଖାଇବାକୁ ଇଚ୍ଛା ହେଲା। ମୁଁ କହିଲି, ଧନରେ, ମୋତେ ଗିହାଁ ଖାଇବାକୁ ଆହୁରି ଇଚ୍ଛା ହେଇଗଲାଣି, ଆ ମୋ ବିଆରେ ଟିକେ ବାଣ୍ଡ ପୂରା କହିଲି। ତାପରେ କର୍ଣ୍ଣ ଉଠିପଡ଼ି ବାଣ୍ଡକୁ ବିଆ ମୁହଁରେ ଲଗେଇ ଓଠକୁ ଓଠରେ ମିଶେଇ ଗୋଟିଏ ଧକ୍କା ଦେଇଦେଲା। ବାଣ୍ଡ ଅଳ୍ପ ଟିକେ ଭିତରକୁ ଗଲା। ଚିଲ୍ଲେଇ ଉଠିଲି। କର୍ଣ୍ଣ ପାଟିକୁ ବନ୍ଦ କରି ମୋତେ ଜୋର ଜୋରରେ ଗେହିଁ ଚାଲିଲା। ମୁଁ କହିଲି, ଆହୁରି ପେଲିଦେ। ମୋ ଗାଣ୍ଡିକୁ ହଲେଇ ହଲେଇ ଏମିତି ତାକୁ ଗେହିଁବାରେ ସାହାଯ୍ୟ କରୁଥିଲି। ତାପରେ ସେ ଆହୁରି ଗୋଟିଏ ଧକ୍କା ଦେଇ ବାଣ୍ଡକୁ ପୁରା ମୂଳ ଯାଏଁ ପୂରେଇ ଦେଲା। ମୁଁ କହିଲି, ଧନରେ, ଏଥର ଗେହିଁ ଚାଲ, ବାଣ୍ଡ ପୁରା ପଶିଗଲାଣି। ତାପରେ ସେ ଠିକ୍ ଅଛି କହି ଗେହିଁ ଚାଲିଲା। ମୁଁ କହିଲି, କର୍ଣ୍ଣ, ତୋର ଯେତେ ବଳ ଅଛି ସେତିକି ଜୋର ଜୋର କରି ଗେହିଁ ଚାଲ ଆଉ ବିଆର ସବୁ ଗଲୁ ପାଣି ବାହାର କରିଦେ। ତାପରେ ସେ ଦୁଇ ଦୁଧ ବୁଣ୍ଡିକୁ ରଗଡ଼ି ରଗଡ଼ି ଗେହିଁ ଚାଲିଲା। 10 ମିନିଟ୍ ଗେହିଁଲା ପରେ ମୋ ବିଆରୁ ପାଣି ବାହାରିଗଲା। ସେ ସେମିତି ଗେହିଁ ଚାଲିଲା। କିଛି ସମୟ ସେମିତି ଗେହିଁଲା ପରେ ମୁଁ କହିଲି, କର୍ଣ୍ଣ, ମୋତେ ଟିକେ ଗାଣ୍ଡି ମାରିବୁ କି? ସେ କହିଲା, ବୋଉ, ବିଆରେ ଗେହିଁବାକୁ ତ ବହୁତ ମଜା ଆସୁଛି, ଗାଣ୍ଡିରେ କ'ଣ ଗେହିଁଲେ ଏତେ ମଜା ଲାଗିବ? ମୁଁ କହିଲି, ହଁ ରେ ଧନ, ଗାଣ୍ଡିରେ ଗେହିଁଲେ ବି ବହୁତ ମଜା ଲାଗେ, କିନ୍ତୁ ସେଥିରେ ଟିକେ କଷ୍ଟ ହୁଏ। ସେ କହିଲା, ବୋଉ, ତୁ ଯଦି ଇଚ୍ଛା କରିଛୁ ତାହେଲେ ତୋ ଇଚ୍ଛାକୁ ମୁଁ ପୂରଣ କରିବି। ତାପରେ ମୁଁ ଗାଣ୍ଡିକୁ ଦେଖେଇ ଶୋଇପଡ଼ିଲି। କର୍ଣ୍ଣ ମୋ ଗାଣ୍ଡିକୁ ତା ହାତରେ ଚିରି ବାଣ୍ଡକୁ ଆଣି ଗାଣ୍ଡି କଣାରେ ପୂରେଇ ଦେଲା ଆଉ ପେଲିବାକୁ ଲାଗିଲା। ବାଣ୍ଡ ଅଳ୍ପ ଟିକେ ଭିତରକୁ ପଶିଲା। ତାପରେ ସେ ଧୀରେ ଧୀରେ ଗେହିଁ ଚାଲିଲା। କିଛି ସମୟ ଗେହିଁଲା ପରେ ଗାଣ୍ଡି କଣା ଓସାରିଆ ହୋଇଗଲା ଆଉ ବାଣ୍ଡ ଭିତରକୁ ଆରାମରେ ପଶିଗଲା। ତାପରେ ସେ ମୋତେ ଜୋର ଜୋର କରି ଗେହିଁଲା। 20 ମିନିଟ୍ ସେମିତି ଗିହାଁ ଗେହିଁ ହେଲା ପରେ ତାର ବୀର୍ଯ୍ୟ ବାହାରିଗଲା ଆଉ ସେ ସବୁ ବୀର୍ଯ୍ୟକୁ ଗାଣ୍ଡି କଣାରେ ଛାଡ଼ିଦେଲା। କିନ୍ତୁ ମୋ ବିଆ ଶାନ୍ତ ହୋଇନଥିଲା। ତେଣୁ ସେ ଦୁଇଟି ଆଙ୍ଗୁଠି ପୂରେଇ ଗେହିଁ ଗେହିଁ ମୋ ବିଆରୁ ପାଣି ବାହାର କରିଦେଲା। ତାପରେ ଦୁହେଁ ଶୋଇପଡ଼ିଲୁ। ସକାଳୁ ପୁଣି ଗିହାଁ ଗେହିଁ ହେଲୁ। କର୍ଣ୍ଣ କହିଲା, ବୋଉ, ତୁ ମୋ ଜନ୍ମଦିନରେ ଏମିତି ଗୋଟିଏ ଉପହାର ଦେଲୁ ଯେ ମୁଁ କେବେ ବି ଭୁଲି ପାରିବିନି। ଆଜିଠାରୁ ଏ ବିଆ ମୋର। ମୁଁ ତାକୁ କୁଣ୍ଢେଇ ଧରି କହିଲି, ହଁ ରେ ଧନ, ଆଜିଠାରୁ ଏ ବିଆ ତୋର। ତୁ ଏ ବିଆର ଭଲମନ୍ଦ ବୁଝିବୁ। ଏ ବିଆର ଦାୟିତ୍ୱ ତୋତେ ଦେଇଦେଲି ବୋଲି ମୁଁ କହିଲି। ତାପରେ ମୋ ପୁଅ ଆହୁରି ଗେହିଁ ଗେହିଁ ପୁରା ଶାନ୍ତି କରିଦେଲା। ଆଉ ସେହି ଦିନଠାରୁ ଆମେ ମା ପୁଅ ଦୁହେଁ ଖୁବ୍।
ଖୁବ୍ ଗିହାଁ ଗେହିଁ ହେଉଛୁ, ଜୋରସୋର ଗିହାଁ ଗେହିଁ ହେଉଛୁ। ସ୍ୱାମୀ ସ୍ତ୍ରୀ ପରି ମନ ଇଚ୍ଛା ଯେତେବେଳେ ଇଚ୍ଛା ହେଲେ ସେତେବେଳେ ଗିହାଁ ଗେହିଁ ହେଉଛୁ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।